ପାଡ଼ୁଆ ଜଳଭଣ୍ଡାରରେ ନଦୀ ବୁଡ଼ି ଘଟଣା ନେଇ ଆଜି ଚତୁର୍ଥ ଦିନରେ ପହଞ୍ଚିଥିବା ବେଳେ ନିଖୋଜ ରହିଥିବା ତିନୋଟି ଯାକ ଶବକୁ ଉଦ୍ଧାର କରିଛି ଓଡ୍ରାଫ୍ ଟିମ୍। ଗତ 25 ତାରିଖ ରାତ୍ରରେ ପାଡ଼ୁଆ ଗ୍ରାମର 5 ଜଣ ଯୁବକ ଏକ ଦେଶୀ ଡଙ୍ଗା ନେଇ ଏକ ଗ୍ରାମକୁ ଯାଉଥିବା ବେଳେ ମଝି ଗଭୀରରେ, ଜଳଭଣ୍ଡାରର ମଝି ଗଭୀରରେ ଦେଶୀ ଡଙ୍ଗା ଲେଉଟି ପଡ଼ିବାରୁ 3 ଜଣ ନିଖୋଜ ରହିଥିବା ବେଳେ 2 ଜଣ କୌଣସି ପ୍ରାଣ ବଞ୍ଚାଇ ସେ ଘରକୁ ଫେରିଥିଲେ। ହେଲେ ଏହି ଖବର ପରିବାର ଲୋକେ ଗାଳି ଦେବା ନେଇ ଉଦ୍ଧାର ବଞ୍ଚି ଆସିଥିବା 2 ଜଣ କାହାକୁ ନ ଜଣାଇଥିବା ବେଳେ ତା ପରଦିନ ପରିବାର ଲୋକ ଖୋଜାଖୋଜି କରିବା ପରେ ଖବରଟି ପ୍ରସାରିତ ହୋଇଥିଲା। ଖବର ପ୍ରସାରିତ ହେବା ପରେ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ନେଇ ତତ୍ପର ପ୍ରକାଶ ପାଇଥିଲା। ପରେ ନନ୍ଦପୁରର ଅଗ୍ନିଶମ ବିଭାଗ ସହିତ କୋରାପୁଟର ଓଡ୍ରାଫ୍ ଟିମ୍ ଏହି ଉଦ୍ଧାର କାର୍ଯ୍ୟରେ ଲଗାତାର 3 ଦିନ ହେଲା ଏହି ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ। ଗତକାଲି ବିଧାୟକ, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ପରିବାର ବର୍ଗକୁ ମିଶି ରେଡ଼କ୍ରସରୁ ଉଦ୍ଧାର କରାଯାଇଥିବା 2 ଜଣ ସବୁ ପରିବାରକୁ ମିଶିବା ସହିତ ସେ ଦୁଃଖ ପ୍ରକାଶ କରି ଫେରିଥିଲେ ଏବଂ କୋରାପୁଟର ଥାର୍ଡ଼ ବାଟାଲିୟନ କମାଣ୍ଡାଣ୍ଟ ପ୍ରଭାତ କିଶୋର ଦାସ ମଧ୍ୟ ଘଟଣାସ୍ଥଳ ପହଞ୍ଚି ଓଡ୍ରାଫ୍ ଟିମ୍ଙ୍କ ମନୋବଳ ଦୃଢ଼ କରିବା ସହିତ ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ଲଗାତାର 3 ଦିନ ଧରି ଓଡ୍ରାଫ୍ ଟିମ୍ ଯେଉଁଭଳି ଭାବରେ ସାହସିକତାର ସହ ଜଳଭଣ୍ଡାର ମଧ୍ୟରେ ଗଭୀରତା ମଧ୍ୟରେ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲା, ସେ ନେଇ ପାଡ଼ୁଆବାସୀ ଓଡ୍ରାଫ୍ ଟିମ୍କୁ ଅଶେଷ ପ୍ରଶଂସା କରିଛନ୍ତି। ଆଜି ସକାଳୁ ଭାସମାନ ଅବସ୍ଥାରେ, ଆଜି ତୃତୀୟ ଦିନରେ ଆଜି ଭାସମାନ ଅବସ୍ଥାରେ ଚିତ୍ତଖିଲଙ୍କ ଶବକୁ ଦେଖିବା ପରେ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଚିତ୍ତଖିଲଙ୍କ ଶବକୁ ଉଦ୍ଧାର କରିଛି। ଖବର ପାଇ ନନ୍ଦପୁର ତହସିଲଦାର ଘଟଣାସ୍ଥଳ ପହଞ୍ଚି କ୍ଷତିଗ୍ରସ୍ତ ପରିବାରଙ୍କୁ ରେଡ଼କ୍ରସରୁ 10,000 ଟଙ୍କା ପ୍ରଦାନ କରିବା ସହିତ ପାଡ଼ୁଆ ଗ୍ରାମ ପଞ୍ଚାୟତ ତରଫରୁ ମଧ୍ୟ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ଲେଖେ କ୍ଷତିଗ୍ରସ୍ତ ପରିବାରକୁ ପ୍ରଦାନ କରାଯାଇଛି। କ୍ୟାମେରା ପର୍ସନ ସୁମନ ଚୌଧୁରୀଙ୍କ ସହ ତ୍ରିନାଥ ଖରାଙ୍କ ରିପୋର୍ଟ, ୱେବ୍ 24।